ଖାଲି ହଲ୍। କି ଲୋକ କେଜିଏଫ୍ 2 ଦେଖିବା ପାଇଁ ଖରାରେ। କେଜିଏଫ୍ 2 ପାଇଁ କେତେ ଲୋକ। ହ୍ୟାଲୋ, ନମସ୍କାର ମୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଦେଖିକି ଆସିଛି କେଜିଏଫ୍ 2। ତ କେଜିଏଫ୍ 2 ମୋତେ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ଏ ବିଷୟରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କେଜିଏଫ୍ 2 ଦେଖିବା ପାଇଁ ମୁଁ କାଲିଠୁ ପୁରା ମାନେ ବହୁତ ମାନେ ଇଚ୍ଛୁକ ଥିଲି କେଜିଏଫ୍ 2 ଦେଖିବା ପାଇଁ। ତ ମୁଁ ଆଜି ସକାଳ ଯାଇଥିଲି ପ୍ରାୟ 7ଟା ବେଳକୁ। ମୁଁ ଭାବିଲି ଶୋ ଅଛି, ମୁଁ ସେଇଥିପାଇଁ ଭାବିଲି ଭଦ୍ରକରେ 6:30ରେ, 7ଟାରେ ଶୋ ହେବ ବୋଲି। ତ ମୁଁ ପଳେଇ ଯାଇଛି ଆଗୁଆ ଦେଖିବା ପାଇଁ। ତ ଦେଖିବା ପାଇଁ ଯେତେବେଳେ ଗଲି, ଦେଖିଲା ବେଳକୁ 7ଟାରେ ଶୋ ନାହିଁ। ତ ମୁଁ ଜଳଖିଆ ବି ଖାଇନି, ମୁଁ ସେମିତି ପଳେଇ ଯାଇଛି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଦେଖିବାକୁ ଯାଇଛି, ଏତେ ଲୋକ ନାହାନ୍ତି, ଫାଙ୍କା। ତାପରେ ଜାଣିବାକୁ ପାଇଲି 10ଟା ବେଳକୁ ଶୋ ଅଛି। ତ 10ଟା ବେଳକୁ, 10ଟା ଯାଏଁ ମୁଁ ଅପେକ୍ଷା କଲି। 10ଟା ଯାଏଁ ଅପେକ୍ଷା କଲି, ଫିଲ୍ମ ଦେଖିଲି। ଫିଲ୍ମ ଦେଖିସାରି ମୋତେ ଫିଲ୍ମ ଦେଖିସାରି ଅବିକା ଜଷ୍ଟ ଟିକେ ବାଜିଲାଣି 2ଟା, 2:43 ହେଇଗଲାଣି। ମୁଁ ଏବେ ଆସି ଘରେ ପହଞ୍ଚୁଛି। ଏବେ ଆସି ଘରେ ପହଞ୍ଚି ଖାଇ ପିଇ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହିବି, ଫିଲ୍ମ ମାନେ ୟଶ ଭାଇଙ୍କର ଏଣ୍ଟ୍ରି ପୁରା ବୋବାଲ ହେଇଛି। ଆଉ ୟଶ ଭାଇଙ୍କ ଏଣ୍ଟ୍ରି ମାନେ ମୁଁ କେମିତି କହିବି, ମାନେ ମୋତେ ତାଙ୍କ ଏଣ୍ଟ୍ରିଟା ବହୁତ ବଢ଼ିଆ ଲାଗିଲା। ତାପରେ ତ ଅଧିରା ତ ମାଇଣ୍ଡ ବ୍ଲୋଇଂ। ତା ହେୟାର ଷ୍ଟାଇଲ୍, ତା ଗେଟଅପ୍ ଦେଖି ମାନେ ମୁଁ ପୁରା ଫିଦା। ବଢ଼ିଆ ଲାଗିଲା ତାଙ୍କ ହେୟାର ଷ୍ଟାଇଲ୍, ଗେଟଅପ୍। ଆଉ ସେ ପୁରା ଡେଞ୍ଜର, ଥାନୋସର ବୋପା ବୋଧେ ସିଏ। ମାନେ ଏତେ ବଢ଼ିଆ ଲାଗିଲା ମୋତେ ଅଧିରା କ୍ୟାରେକ୍ଟର। ଆଉ ଫିଲ୍ମରେ ଏଣ୍ଟରଟେନମେଣ୍ଟ ମାନେ ଏଣ୍ଟରଟେନମେଣ୍ଟ ଖାଲି। ଫିଲ୍ମ ବିଷୟରେ ଆଉ କ'ଣ କହିବି? ମୋତେ ସ୍ୟାଡ଼୍ ମୋମେଣ୍ଟ ଖାଲି ଏତିକି ଲାଗିଲା, ଲାଷ୍ଟ ମୋମେଣ୍ଟ ଯେଉଁ ସିନ୍ଟା ମୋତେ ବହୁତ ସ୍ୟାଡ଼୍ ଲାଗିଲା, ମୋତେ ବହୁତ ଦୁଃଖ ଲାଗିଲା। ମାନେ ଆଉ କେଜିଏଫ୍ ମାନେ ପୁରା ବୋବାଲ। କେଜିଏଫ୍ ଚାପ୍ଟର 1, ଚାପ୍ଟର 2, ମାନେ ମୁଁ ଭାବୁଥିଲି ଚାପ୍ଟର 3 ବି ଆସନ୍ତା। ଫିଲ୍ମ କାହିଁ ସରୁଛି, ମୁଁ ଏମିତି ଖାଲି ଭାବୁଛି ଫିଲ୍ମଟା କାହିଁକି ସରୁଛି। ମୁଁ ଆହୁରି ଦେଖି, ଆଉ 2-3 ଘଣ୍ଟା ହେଇଥିଲେ, ଲମ୍ବା ହେଇଥିଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା, ମୁଁ ଆହୁରି ଦେଖିଥାନ୍ତି ଫିଲ୍ମଟା। ତ କେଜିଏଫ୍ ବିଷୟରେ ମୁଁ ଏତିକି, ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଦେଖିନାହାନ୍ତି, ଦୟାକରି ଯାଇ ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ସ୍ପେଶାଲି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗେ ମୁଁ ଆଶା କରେ। ଆଶା କରୁଛି ଆପଣ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଫ୍ୟାମିଲିମାନଙ୍କ ସହିତ ବି ଯାଇକି ଦେଖିପାରିବେ, ବହୁତ ବଢ଼ିଆ। ଆପଣଙ୍କ ପାଖ ଆଖ ଥିଏଟରରେ ହିଁ ପଡ଼ିଥିବ, ଯାଇକି ଦେଖନ୍ତୁ ଆଉ ଫିଲ୍ମଟା ପୁରା ଏନ୍ଜୟ କରନ୍ତୁ। ଟିକେଟ୍ ପୁରା ହାଉସ୍ ଫୁଲ୍ ଅଛି, ଟିକେଟ୍ ମିଳିବା ଭାରି କଷ୍ଟ। ସିଙ୍ଗିଲ୍ ଥିଏଟରରେ କେବଳ ଆପଣ ଟିକେଟ୍ ପାଇପାରିବେ, ବ୍ଲାକ୍ ଫ୍ଲାକ୍ରେ ମିଳିବ ନା। ଆମେ ବ୍ଲାକ୍ ହିଁ 200 ଟଙ୍କା ଦେଇକି କରିକି ଯାଇଛୁ ଟିକେଟ୍। କାଉଣ୍ଟରରେ ଟିକେଟ୍ ମିଳିବା ଭାରି କଷ୍ଟ। ତ ଏତିକି କହିକି ମୁଁ ବିଦାୟ ନେଉଛି। ଆଉ ଏକ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।